ଲାଗିବ ଆଉ? ଆଁ, ଆଉ କେତେ ଦିନ ଲାଗିବ? ହଁ, ଭୋକ ଲାଗିଲାଣି ଜୋରସେ। ସେତେବେଳେ କହୁଛି ଖାଇଦେ ବୋଲି, ତୁ ଖାଉନଥିଲୁ।
ଗାଧେଇବାକୁ ଯାଇଥିଲି।
ହଁ, ଚାଲ ଖାଇଦେବା। ଟେଷ୍ଟି ରଗ ହେଇନି।
ବାଦାମ ଟିକେ ଲୁଣ ପକେଇବା କଥା।
ହୁଁ।
ବାଦାମ ଟିକେ ଲୁଣ ପକେଇଲୁନି।
କଣ ଲୁଣ? ଆମ୍ବୁଲ ଯେହେତୁ ପଡ଼େ, ଖଟା ଖଟା ଲାଗେ, ବଢ଼ିଆ ଲାଗେ। ରୋଷେଇ ଶେଷ। ଚାଲନ୍ତୁ। କ'ଣ କୁଆଡ଼େ ପଳେଇ ଆସିଲୁ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ମୁଁ ତ ପ୍ରଥମେ କହିବି, ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ ବ୍ଲଗ୍ଟି। ତ ସମୟ ଅଭାବରୁ ମୁଁ ବ୍ଲଗ୍ କରିପାରୁନି। ଆଉ ଦେଖନ୍ତୁ ବ୍ଲଗ୍ଟି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଦେଖନ୍ତୁ, ମୋର ମାନେ ଚାରିଆଖିଆ ମୁଁ ହେଇଯାଇଛି। ମୁଁ ତ ଚାରିଆଖିଆ ହେଇଯାଇଛି, ମାନେ ଚଷମା ଲଗା ହେଇଛି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଆରମ୍ଭ କରିବା। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଅର ତ ଏବେ ସ୍କୁଲ ଛୁଟି ଅଛି ଆଉ ପୁଅ ଏବେ ଘରେ ଅଛି। ଏବେ ଆସିକି ମୋର କାମ ସବୁ ସରିଗଲାଣି, ମାନେ ସକାଳ କାମ ସରିଗଲାଣି। ଆଉ ଚାଲନ୍ତୁ, ମୁଁ ଆଜି ଟିକେ ଡେରିରେ ବ୍ଲଗ୍ଟି ଷ୍ଟାର୍ଟ କରିଛି, ତ ବହୁତ ଦିନ ପରେ କଲି, ଡେରିରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ କମେଣ୍ଟ କରିକି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଆମର ଆସିଛି ଡଷ୍ଟବିନ୍ ଗାଡ଼ି ଆସିଛି ତ, ଆଉ ସେଇ ଯୋଗୁଁ ଡଷ୍ଟବିନ୍ର ଗାଡ଼ି ଆସିଛି। ତାପରେ ଏଇଠି ଆମର ଲାଗିଯାଇଛି, ଯେଉଁ ଗ୍ଲାସଟା ଲାଗିନଥିଲା, ଏଇ ଗ୍ଲାସଟା ଲାଗିଯାଇଛି, ଦେଖିପାରୁଥିବେ ଗ୍ଲାସଟା। ଏଠି ଯେଉଁ ବର୍ଷାଟା ହେଲା ବେଳକୁ ମାନେ ପାଣି ଛିଟକାଟା ପୁରା ମାରେ, ଏପଟଟା ଲାଗିଯାଇଛି, ସେପଟ ବି ଲାଗିଯାଇଛି, ଏପଟ ବି ଲାଗିଯାଇଛି। ଆଉ ବର୍ଷା ପାଣିଟା ଆଉ ପଡ଼ିବନି ସେଠି। ଆଉ ମୁଁ ଏଇଠି ମୋର ଆଚାର କରିଛି। ଦେଖନ୍ତୁ, କେତେ ପ୍ରକାରର ଆଚାର ହେଇଛି। ସବୁ ଆମ୍ବ ଆଚାର, ଆଚାର ହେଇକି ଶୁଖା ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଡବାରେ, ଏଇଟା ଗୋଟେ ଏଥିରେ ସବୁ ଆଚାର କରିଛି। ଚାଲିଛି, କାମ ଚାଲିଛି। ସକାଳ ଜଳଖିଆ ସରିଗଲା, ଏବେ ସବୁ ହେଉଛି, ମାନେ ଭାତ ବସେଇଛି। ଭାତ ଅଲରେଡ଼ି ହେଇଗଲାଣି, ଭାତଟା ଗାଳିଦେବି। ଭାତ ଗାଳି ସାରିଲା ପରେ ତାପରେ କ'ଣ କରିବା? ଡାଲି ଆଜି ତ ଶନିବାର, ଡାଲି ଫାଲି ଭଜା ଫଜା କ'ଣ ହେବ ଆଉ ଦେଖିବା। ମୁଁ ଆଗ ଭାତଟା ଗାଳିଦେବି। ଭାତ ହେଇଗଲାଣି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଶିଖିଲୁ? ଶିଖିଲୁ? ହଁ, ହେଲାଣି ନୁହଁ ଆଉ କ'ଣ ତ ଧରା ହେଲେ ତୁ ଆସୁଛୁ, ହେଲାଣି କୋଉଠି କହୁଛୁ? କେତେ ଦିନ ଲାଗିବ ଆଉ? ଆଁ, ଆଉ କେତେ ଦିନ ଲାଗିବ?
ମାମା, କ'ଣ କରୁଛୁ?
ପିଠା ହବ।
ପିଠା? କୋଉ ପିଠା? ହଁ।
ପିଆଜ ପିଠା।
ଆଉ ମୁଁ ହଁ।
ହଉ, ଚାଲ ପିଠାଟା କରିଦେବା। ତୁ ଗାଧେଇ ପଡ଼ିଯା।
ହଁ।
ଯାଉନୁ? ହଁ, କଣ କହୁଛୁ?
ମାମା, କ'ଣ କରୁଛୁ?
ପିଠା।
ହେଇଗଲାଣି? ଆଉ ଜୋରସେ ଭୋକ ଲାଗିଲାଣି ରେ।
ହଁ, ଭୋକ ଲାଗିଲାଣି ଜୋରସେ। ତତେ ସେତେବେଳେ କହୁଛି ଖାଇଦେ ବୋଲି, ତୁ କାହିଁ ଖାଉନଥିଲୁ?
ଗାଧେଇବାକୁ ଯାଇଥିଲି।
ହଁ, ଚାଲ ଖାଇଦେବା। ଡୁଣ୍ଡୁ ଆସିଲୁ? ବାବୁନୁ ଆଇଲୁ?
ଟେଷ୍ଟି ଲାଗୁଛି।
ହେଲା।
ନେ ନେ, ତୁ ନେ ଆଗ, ମତେ ଭୋକ ଲାଗିଲାଣି। ଭଲ ଲାଗୁଛି ଟି?
ନା।
ଭଲ ଲାଗୁନି ନା? ତତେ ଭଲ ଲାଗିବନି, ତତେ କାହିଁ ଭଲ ଲାଗିବ? ନା ନା, ପଡ଼ିଯାଇଛି ବା ସବୁ ଜିନିଷ, ଗାଜର ହେରିକା, ଭଲ ଲାଗିବ କେମିତି? ସରିଲା?
ନା, ଭଲ ଲାଗୁନି।
ରଖ।
ଏତିକି ବାଦାମ ମିକ୍ସଚର ଟିକେ ଆଣିବାକୁ ପଡ଼ିବ।
ଖା, ସେମିତି ହବନି।
ମିକ୍ସଚର।
ନାଇଁ ବାବୁନି, ତତେ ମନା କରିଛି, ସେ ଜିନିଷ ଗୁଡ଼ା ସବୁବେଳେ ଭଲ ନୁହଁ, ନେ।
ଏତିକି ବାଦାମ।
ଖାଇଦେ। ହାତରେ ଟିକେ ଖାଉନୁ। ନେ ନେ ନେ, ଆରେ ନଉନୁ। ଟେଷ୍ଟି ରଗ ହେଇନି।
ଏଇଟା ବାଦାମରେ ଟିକେ ଲୁଣ ପକେଇବା କଥା।
ହୁଁ।
ବାଦାମରେ ଟିକେ ଲୁଣ ପକେଇଲୁନି।
କଣ ଲୁଣ ପକେଇବୁ? ରୋଷେଇ ଶେଷ ହେଇଗଲା। ଏଠି ଭାତ କରିଦେଇଛି, ଏଇଟା ଡାଲି, ଆଉ ଏଇଟା ହେଲା ମାନେ ଆଳୁ ବଡ଼ି ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି ସେଇଟା କରିଛି। ବେଶୀ ଝୋଳ ରଖା ହେଇନି, ଅଳ୍ପ ରଖା ହେଇଛି। ଏଇଟା ପୁଅକୁ ବଢ଼ିଆ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଉ ପତିଦେବ ତ ଖାଇବାରେ ନାହାନ୍ତି, ସିଏ ତ ଯାଇକି ଖାଇବେ, ରାତିକି ଆସିବେ, କାରଣ ଦ୍ୱିପହରେ ଅଫିସରେ ଖାଇବା। ଏ ତରକାରୀଟା ବହୁତ ଭଲ ଲାଗେ, ଆମ୍ବୁଲ ଯେହେତୁ ପଡ଼େ, ଖଟା ଖଟା ଲାଗେ, ବଢ଼ିଆ ଲାଗେ। ରୋଷେଇ ଶେଷ। ଚାଲନ୍ତୁ। କ'ଣ କୁଆଡ଼େ ପଳେଇ ଆସିଲୁ? ହେଁ, କ'ଣ ହେଇଗଲା ପାଠ ପଢ଼ା? ହାଁ? ଆଉ ପଢ଼ିବୁନି? ଧନ ଚାଲେ, ମୁଁ ଯାଉଛି, ମୋ କାମ ସରିଲାଣି। ବାଡ଼େଇବି ବାଡ଼େଇବି, ଏଇନେ ପିଟିବି ଧରିକି। ଚୁପଚାପ ଚାଲ, ବେଶୀ ଗେଲ ବସର ଦେଖାନି, ଚାଲ। ନା ନା, ପାଠ କାହିଁ ପଢ଼ିବୁ? କାମ ସରିଗଲା, ରୋଷେଇବାସ। ମୁଁ ଏବେ ଆସିକି ଟିକେ ଫ୍ୟାନ୍ ପାଖରେ ବସିଲି। କି ଗରମ ହେଲାଣି, ଖରା ବି ଜୋର ଗରମ ହେଉଛି। ଏଇଠି ପୁଅ ଦେଖ ପଢ଼ୁଥିଲା ବହିପତ୍ର ଥୋଇକି।
ମାମା, ଯୋଉ ଲାଇଟ୍ କି କାଟିଦେଲା, ଯୋଉ ବଢିଲା।
ଏଡ଼େ ମାଡ଼ୁଆ।
ମାମା, ଲାଇଟ୍ ବଢିଲା।
ଆଉ ଯୋଉ ମୁଁ ଆସିଲି ଏଠି ଟିକେ ବସିବାକୁ ଫ୍ୟାନ୍ ପାଖରେ।
ମାମା।
ଭାରି ଗରମ ହେଉଛି, କେମିତି ଲାଗୁଛି, ଝାଳ ବୋହି ପଡ଼ିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି। କାମ ସରିଗଲା, ସବୁ ସରିଗଲା। ତାପରେ ଦ୍ୱିପହରକୁ ଖାଇବୁ, ଖାଇକି ଶୋଇପଡ଼ିବୁ। ଆଉ 4ଟା ବେଳକୁ ଉଠିଲେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଘର ଫର ଓଳେଇ କ'ଣ ଯେ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ମାଡ଼ୁଆ, ପାଠ ପାଖରେ ବସିଲେ ପାଠ ପଢୁଛି, ନହେଲେ ନାହିଁ, ନହେଲେ ନାହିଁ ସେ ବସୁନି। ଆଉ ମୁଁ ଏବେ ସବୁ କାମ ସରିଲା, ଖାଇଲା ବେଳକୁ ସେ 1:30, 1, 1:30 ହେବ। ମା ପୁଅ ତ ଖାଇବୁ। ମୁଁ କହିଲି ଯାଉଛି ମୁଁ ଆଉ ଟିକେ ବସେ ଫ୍ୟାନ୍ ପାଖରେ, ଝାଳ ନାଳ ହେଇକି ଅବସ୍ଥା ଖରାପ ହେଇଯାଇଥିଲା। ତାପରେ କ'ଣ କହିଲି, କ'ଣ କହିଲି ଭୁଲିଗଲି ଫେର। ଖାଇ ପିଇ ଦେଇକି 4ଟା ବେଳକୁ ଶୋଇପଡ଼ିବୁ। ଶୋଇକି ଉଠିଲେ, ହସୁଛି କହିଲା ବେଳକୁ, ଶୋଇକି ଉଠିଲେ ଘର ଫର ଝାଡ଼ୁ ହେବ, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ତାପରେ କ'ଣ ଟିକେ ଜଳଖିଆ କ'ଣ ଟିକେ କରାହେବ। କରାହେଲା ପରେ
ଆମ ଦି ଜଣଙ୍କର ଚାରିଟା ଆଖି, ଚାରିଟା ଆଖି ନା ଆଠଟା?
ହଁ, ଚାରିଟା ଆଖି, ମୂର୍ଖ।
ଚାରିଟା।
ଚାରିଟା ଆଖି।
ଆମେ
ତ ତୋ ଆଖିଟା ଖରାପ ହେଲା, ତୁ ଚଷମା ପିନ୍ଧିଲୁ। ଭଗବାନ ସେଥିପାଇଁ କହିଲେ ପୁଅ କାହିଁକି ଏକା ପିନ୍ଧିବ, ମା ବି ପିନ୍ଧିବ, ମା ପିନ୍ଧିବା ଦରକାର।
ବାପା ବି ପିନ୍ଧିବ, ବାପା ବି ପିନ୍ଧିବେ।
ବାଡ଼େଇବି ଧରିକି।
ହଁ, ବାବା ବି ପିନ୍ଧିବେ।
ହଁ, ବାବାଙ୍କୁ ତ କହିଛନ୍ତି, ବାବା ପିନ୍ଧୁନାହାନ୍ତି ନା। ଆଉ ମୁଁ ଏବେ କାମ ସରିଲା ପରେ, ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ବ୍ଲଗ୍ଟା ଆରମ୍ଭ କଲା ବେଳକୁ ମୋତେ ମାନେ କେମିତି ଲାଗୁଛି। ମୁଣ୍ଡଟା ଏମିତି କ'ଣ କରୁଛୁ? କ'ଣ ଏମିତି କରୁଛୁ ଯେ?
କଣ କରୁଛୁ?
କୁଣ୍ଡେଇନୁ କି? ଗାଧେଇକି ମୁଣ୍ଡ କୁଣ୍ଡେଇନୁ?
ନା।
ଏମିତି କ'ଣ କରୁଛୁ? ହଉ ଚାଲନ୍ତୁ, ଆଉ କ'ଣ ବେଶୀ ଗପିବିନି, ଆଉ ବେଶୀ ଗପିଲେ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ।
ଆପଣମାନେ ବିରକ୍ତି ହେବେ, ଭିଡ଼ିଓଟି ଦେଖିବେ ନାହିଁ। ଆଉ ତେଣୁ ମୁଁ ଅଳ୍ପ ଗପୁଛି ଆଉ ଛୋଟ ଭିଡ଼ିଓ କରୁଛି। ଆପଣମାନେ ଟିକେ ଦୟାକରି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଯଦି ଭଲ ଲାଗିବ। ମଝିରୁ ସ୍କିପ୍ କରିବେନି। ଆଉ ତାପରେ ଲାଷ୍ଟକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ।
ବାଏ।